ସୁବର୍ଣ୍ଣପୁର ଜିଲ୍ଲା ବିନିକା ମହାନଦୀ ବ୍ରିଜ ତଳେ ଦେଖାଦେଲା ଗୋଟେ ଅଦ୍ଭୁତ ଜୀବ। ଏହି ଜୀବଟି ଅନ୍ୟ ସ୍ଥାନରେ ଦେଖାଯାଏ, କିନ୍ତୁ ବିନିକା ଏବଂ ଆଖପାଖ ଅଞ୍ଚଳ ପାଇଁ ଏହା ଅଦ୍ଭୁତ। ବିନିକା ଏବଂ ଆଖପାଖର ଲୋକ ଏପରି ଜୀବ ଦେଖି ବେଶ୍ ଉତ୍ସାହିତ ହୋଇଛନ୍ତି। ବିନିକା ବ୍ରିଜ ଉପରୁ କିଛି ଲୋକ ଏହି ପଶୁ ଦୁଇଟିକୁ ଦେଖୁଥିବା ବେଳେ ଆମ ରିପୋର୍ଟର ଏମାନଙ୍କ ଗତିବିଧିକୁ କ୍ୟାମେରାରେ ଉଠାଇଥିଲେ। ତେବେ ବଡ଼ ନେଉଳ ମୂଷା ପରି ଦିଶୁଥିବା ଏହି ଜୀବ ଦୁଇଟି କେଉଁଠାରୁ ଆସିଛନ୍ତି, ଏହା ଜଣାପଡ଼ୁନାହିଁ। ବହୁ ସମୟ ପର୍ଯ୍ୟନ୍ତ ଏହି ଜୀବ ଦୁଇଟି ଜଳକ୍ରୀଡ଼ା କରୁଥିବା ଦୃଶ୍ୟକୁ ବହୁ ଲୋକ ମନଭରି ଉପଭୋଗ କରିଥିଲେ।